GRS ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରାମ ରୋଜଗାର ସେବକ, ବହୁତ ବଢ଼ିଆ ଭ୍ୟାକେନ୍ସି। ଏଥିରେ ଯଦି ଆପଣମାନେ ଚାକିରି ପାଉଛନ୍ତି, ନିଜ ପଞ୍ଚାୟତ ରହିକି ଚାକିରି କରିବେ। ଏଥିରେ ଯଦି ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି, ବିନା କୌଣସି ଏକ୍ଜାମ୍ ଦେଇକି ଆପଣମାନେ ସିଲେକ୍ସନ୍ ହେଇପାରିବେ। ମାର୍କ ବେସିସ୍ରେ ଏହି ସିଲେକ୍ସନ୍ କରାଯାଇଥାଏ। ଏହି ଭ୍ୟାକେନ୍ସିଟି ଆସିଥାଏ ଅଲ୍ ଓଡ଼ିଶା ପାଇଁ। ଅଲ୍ ଓଡ଼ିଶା ପାଇଁ ଏ ଭ୍ୟାକେନ୍ସିଟି ଆସିଥିଲେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଅଲଗା ଅଲଗା ଭ୍ୟାକେନ୍ସି ରହିଥାଏ। ଆପ୍ଲାଏ ଡେଟ୍ ମଧ୍ୟ ସବୁ ଅଲଗା ଅଲଗା ରହିଥାଏ। ଆଜିର ଭିଡ଼ିଓରେ ଜାଣିବା, 9ଟା ଡିଷ୍ଟ୍ରିକ୍ଟର ଅଫିସିଆଲ୍ ନୋଟିସ୍ ଆସିଛି, ଆପ୍ଲାଏ ଡେଟ୍ ମଧ୍ୟ ଆସିଯାଇଛି। ଆପଣମାନେ ଚାହିଁଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଏ ଯେଉଁ 9ଟା ଡିଷ୍ଟ୍ରିକ୍ଟ ରହିଛି, ଏଇଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ରହିଛି କି ନାହିଁ? ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ ରହିଛି, ଏଇଥିରେ ଅନଲାଇନ୍ ଆପ୍ଲାଏ କେବେଠୁ ଆରମ୍ଭ ହେଉଛି, କେତୋଟି ପଦବୀ ରହିଛି, ଫୁଲ୍ ଡିଟେଲ୍ସ ଜାଣିବା। ସେଥିପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ମଧ୍ୟ ଏମିତି ବହୁତ ସାରା ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତ ପୋଷ୍ଟ ନେମ୍ ରହିଛି ଯେଉଁଟାକି ଗ୍ରାମ ରୋଜଗାର ସେବକ, GRS। Category ରହିଛି ଓଡ଼ିଶା government job. Mode of application ରହିଛି। ଏଇଥିରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିବେ, ତାହେଲେ ଅଫଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବେ। Who can apply? Both male and female ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ରହିଛି, ବିନା କୌଣସି ଆପ୍ଲିକେସନ୍ ଫିରେ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି, ଯେଉଁଟାକି ଅଲରେଡ଼ି ଆପ୍ଲାଏ ହେଇଗଲାଣି କିଛିଟା ଡିଷ୍ଟ୍ରିକ୍ଟର, ଆଉ କିଛିଟା ଡିଷ୍ଟ୍ରିକ୍ଟ ବାକି ଅଛି। ସେଇ ଡିଷ୍ଟ୍ରିକ୍ଟର ବି ଅଫିସିଆଲ୍ ନୋଟିସ୍ ଆସିଯିବ, ଆପ୍ଲାଏ ଡେଟ୍ ଆସିଯିବ। ଆପଣମାନେ କିଛି ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣଙ୍କ ଡିଷ୍ଟ୍ରିକ୍ଟର ଯଦି ବି ଏପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଆସିନାହିଁ, ଖୁବ୍ ଶୀଘ୍ର ଆପ୍ଲାଏ ଡେଟ୍ ଆସିଯିବ। ତ ଆପ୍ଲିକେସନ୍ ରିସିଭ୍ ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ଡିଫରେନ୍ସ ଆପ୍ଲିକେସନ୍ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ। ତ ନିହାତି ଭାବରେ ସେଇ ହିସାବରେ ଆପଣମାନେ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଟାକି କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏ ରହିଛି 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି SEBC category ଯଦି ବିଲଙ୍ଗସ୍ କରୁଛନ୍ତି, 5 ବର୍ଷ ଏଜ୍ ରିଲାକ୍ସେସନ୍। SC STରେ ଯଦି ବିଲଙ୍ଗସ୍ କରୁଛନ୍ତି, 5 ବର୍ଷ। ଓମେନ୍ କ୍ୟାଟେଗୋରୀ ଯଦି ବିଲଙ୍ଗସ୍ କରୁଛନ୍ତି, 5 ବର୍ଷ। PWDରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ତାହେଲେ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଏଇଥିରେ ଫର୍ମ ଆପ୍ଲାଏ କଲେ ଆପଣଙ୍କୁ +2 ପାସ୍ କରିଥିଲେ ଫର୍ମ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଓ ଲେଭେଲ୍ ହେଉ କିମ୍ବା PGDCA ହେଉ କିମ୍ବା ଯେକୌଣସି ଆପଣଙ୍କର ଟ୍ରେଡ଼ର ସାର୍ଟିଫିକେଟ୍ ଥିଲେ ଏହି ଫର୍ମଟିକୁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ସ୍ୟାଲେରୀ ମଧ୍ୟ ବହୁତ ବଢ଼ିଆ ରହିଛି, ଯେଉଁଟାକି 7,000ଠୁ ଆରମ୍ଭ କରିକି ପର୍ ଇୟର୍ ଆପଣଙ୍କର ସ୍ୟାଲେରୀ ବଢ଼ିବ। ତ ପ୍ରଥମେ ଜାଣିବା ବାଲେଶ୍ୱର ଡିଷ୍ଟ୍ରିକ୍ଟ ବିଷୟରେ। ବାଲେଶ୍ୱରର ଅଫିସିଆଲ୍ ନୋଟିସ୍ ଆସିଯାଇଛି, ତା'ର ଆପ୍ଲାଏ ଡେଟ୍ ମଧ୍ୟ ଆସିଯାଇଛି, ଭ୍ୟାକେନ୍ସି ମଧ୍ୟ ଆସିଯାଇଛି। ଆପଣମାନେ ଚାହିଁଲେ ଏଥିରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା ଫର୍ମ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଡେଟ୍ ରହିଛି, ଯେଉଁଟାକି ଆପ୍ଲାଏ ଡେଟ୍ ରହିଛି 22/8/2024ରୁ 21/9 ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଯେଉଁଟାକି ଭ୍ୟାକେନ୍ସି ରହିଛି, ଟୋଟାଲ୍ ଉପରେ ମେଲ୍ କ୍ୟାଟେଗୋରୀମାନଙ୍କ ପାଇଁ 222ଟି ଏବଂ ଓମେନ୍ କ୍ୟାଟେଗୋରୀମାନଙ୍କ ପାଇଁ 105ଟି ଭ୍ୟାକେନ୍ସି ରହିଛି। UR କ୍ୟାଟେଗୋରୀରେ ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 119, ଫିମେଲ୍ମାନଙ୍କ ପାଇଁ 58। SEBCରେ ରହିଛି ମେଲ୍ କ୍ୟାଟେଗୋରୀ ପାଇଁ 21, ଫିମେଲ୍ କ୍ୟାଟେଗୋରୀ ପାଇଁ 12। SC କ୍ୟାଟେଗୋରୀରେ ମେଲ୍ କ୍ୟାଟେଗୋରୀମାନଙ୍କ ପାଇଁ ରହିଛି 29 ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ 8। ST କ୍ୟାଟେଗୋରୀରେ ମେଲ୍ କ୍ୟାଟେଗୋରୀ ପାଇଁ 53, ଓମେନ୍ମାନଙ୍କ ପାଇଁ 27। ଟୋଟାଲ୍ ଉପରେ 222ଟି ମେଲ୍ କ୍ୟାଟେଗୋରୀ ପାଇଁ, ଓମେନ୍ ପାଇଁ 105 ରହିଛି। ତ ଏଇଟା ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ତାପରେ ଜାଣିବା ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ବି ଅଫିସିଆଲ୍ ନୋଟିସ୍ ଆସିଯାଇଛି। ଆପଣମାନେ ଚାହିଁଲେ ଯଦି ବୌଦ୍ଧ ଡିଷ୍ଟ୍ରିକ୍ଟ ରହିଥିବେ, ଆପ୍ଲାଏ କରିପାରିବେ। ଏଇଥିରେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 27/8/2024ରୁ 25/9/2024 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ରହିଛି। ଯଦି UR category belongs କରୁଛନ୍ତି, ମେଲ୍ କ୍ୟାଟେଗୋରୀ ହେଇଥିଲେ 23ଟି ଭ୍ୟାକେନ୍ସି, ଓମେନ୍ ହେଇଥିଲେ 12ଟି। SEBCର ଯେଉଁଟାକି ରହିଛି ମେଲ୍ କ୍ୟାଣ୍ଡିଡେଟ୍ 4, ଓମେନ୍ 1। SCର ମେଲ୍ 2, ଓମେନ୍ 0। STର ମେଲ୍ 3, ଓମେନ୍ 0। ଟୋଟାଲ୍ ଉପରେ ମେଲ୍ କ୍ୟାଟେଗୋରୀ 32, ଓମେନ୍ କ୍ୟାଟେଗୋରୀ 13ଟି ଭ୍ୟାକେନ୍ସି ରହିଛି। ତାପରେ ଜାଣିବା ଗଜପତି ଡିଷ୍ଟ୍ରିକ୍ଟ ବିଷୟରେ। ଗଜପତି ଡିଷ୍ଟ୍ରିକ୍ଟର ବି ଅଫିସିଆଲ୍ ନୋଟିସ୍ ଆସିଯାଇଛି। ଆପଣମାନେ ଯଦି ଗଜପତି ଡିଷ୍ଟ୍ରିକ୍ଟର ପିଲା ହେଇଥିବେ, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। 29/8/2024ରୁ 30/9/2024 ପର୍ଯ୍ୟନ୍ତ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଦେଖିବା, ଯେଉଁଟାକି UR category male candidate ହେଇଥିଲେ 43ଟି, Women candidate 21। SEBC mail 1, female 1। SC mail 9, women 4। ST category male candidate ଯେଉଁଟାକି 13, ଓମେନ୍ 7। ଟୋଟାଲ୍ ଉପରେ ମେନ୍ ମାନଙ୍କର ଅଛି 66, ଓମେନ୍ ମାନଙ୍କର ଅଛି 33। ଏଇଟା ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ନୋଟିସ୍। ଆପଣମାନେ ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା ହେଇଥିବେ, ଏଇଥିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏଇଥିରେ ଅନଲାଇନ୍ ଆପ୍ଲାଏ ଡେଟ୍ ରହିଛି 21/8/2024ରୁ 21/9/2024 ପର୍ଯ୍ୟନ୍ତ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ଯେଉଁଟାକି UR କ୍ୟାଟେଗୋରୀରୁ ଯଦି ବିଲଙ୍ଗସ୍ କରୁଛନ୍ତି, ମେଲ୍ କ୍ୟାଣ୍ଡିଡେଟ୍ ହେଇଥିଲେ 144ଟି, ଓମେନ୍ କ୍ୟାଟେଗୋରୀ ହେଇଥିଲେ 80ଟି। SEBC main 25, women 15। SC main 51, women 25। ST main 33, women 17। Total ଉପରେ ମେନ୍ ମାନଙ୍କର ରହିଛି 239 ଏବଂ ଓମେନ୍ ମାନଙ୍କର ରହିଛି 127। ଏହିପରି ହିସାବରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତାପରେ ତ ଏଇଟା ହେଲା କେନ୍ଦୁଝର। କେନ୍ଦୁଝରର ମଧ୍ୟ ଅଫିସିଆଲ୍ ନୋଟିସ୍ ଆସିଯାଇଛି। ଆପଣମାନେ ଯଦି କେନ୍ଦୁଝରର ପିଲା, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଯେଉଁଟାକି 27/8/2024ରୁ କ୍ଲୋଜିଂ ଡେଟ୍ ରହିଛି 26/9/2024 ପର୍ଯ୍ୟନ୍ତ। ଏଇଥିରେ କେନ୍ଦୁଝରର ପିଲା ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, UR category ଯଦି ବିଲଙ୍ଗସ୍ କରିଛନ୍ତି, ମେନ୍ ହେଇଥିଲେ 99, ଓମେନ୍ ହେଇଥିଲେ 45। SEBC category ଯଦି ବିଲଙ୍ଗସ୍ କରୁଥିବେ, ମେନ୍ ହେଇଥିଲେ 8, ଓମେନ୍ ହେଇଥିଲେ 2। SCର ମେନ୍ 31, ଓମେନ୍ 16। ST ହେଇଥିଲେ ମେନ୍ 44, ଓମେନ୍ 21। ଟୋଟାଲ୍ ଉପରେ ଯଦି ଦେଖିବା, ମେନ୍ ମାନଙ୍କର 182, ଓମେନ୍ ମାନଙ୍କର 84। ଏହିପରି ହିସାବରେ ଭ୍ୟାକେନ୍ସି ରହିଛି। ତାପରେ ଜାଣିବା କୋରାପୁଟ ବିଷୟରେ, କୋରାପୁଟ ଡିଷ୍ଟ୍ରିକ୍ଟ ବିଷୟରେ। ତ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟର ବି ଅଫିସିଆଲ୍ ନୋଟିସ୍ ଆସିଯାଇଛି। ଆପଣମାନେ ଯଦି କୋରାପୁଟ ଡିଷ୍ଟ୍ରିକ୍ଟର ପିଲା ହେଇଥିବେ, ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଫର୍ମ ଆପ୍ଲାଏ ଡେଟ୍ ରହିଛି ଯେଉଁଟାକି 16/8/2024ରୁ 17/9/2024 ପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, UR category ଯଦି ବିଲଙ୍ଗସ୍ କରୁଥିବେ, ମେନ୍ ହେଇଥିଲେ 103, ଓମେନ୍ ହେଇଥିଲେ 32। SEBC main ହେଇଥିଲେ 18, ଓମେନ୍ ହେଇଥିଲେ 6। SC main ହେଇଥିଲେ 30, ଓମେନ୍ ହେଇଥିଲେ 9। ST main ହେଇଥିଲେ 16, ଓମେନ୍ ହେଇଥିଲେ 0। ଟୋଟାଲ୍ ଉପରେ ମେଲ୍ କ୍ୟାଟେଗୋରୀମାନଙ୍କ ପାଇଁ 167ଟି ଭ୍ୟାକେନ୍ସି ରହିଛି, ଓମେନ୍ କ୍ୟାଟେଗୋରୀ ପାଇଁ 47ଟି ଭ୍ୟାକେନ୍ସି ରହିଛି। ତାପରେ ଜାଣିବା ମାଲକାନଗିରି ଡିଷ୍ଟ୍ରିକ୍ଟ ବିଷୟରେ। ମାଲକାନଗିରି ଡିଷ୍ଟ୍ରିକ୍ଟରେ ବି ଅଫିସିଆଲ୍ ନୋଟିସ୍ ଆସିଯାଇଛି, ଆପ୍ଲାଏ ଡେଟ୍ ଆସିଯାଇଛି। ମାଲକାନଗିରିର ପିଲା ଚାହିଁଲେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଅନଲାଇନ୍ ଆପ୍ଲାଏ ଡେଟ୍ ରହିଛି ଯେଉଁଟାକି 24/8/2024ରୁ କ୍ଲୋଜିଂ ଡେଟ୍ ରହିଛି 26/9/2024 ପର୍ଯ୍ୟନ୍ତ। ମାଲକାନଗିରିର ପିଲା ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, UR category ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ମେନ୍ ହେଇଥିଲେ 38, ଓମେନ୍ ହେଇଥିଲେ 8। SEBC main ହେଇଥିଲେ 9, ଓମେନ୍ ହେଇଥିଲେ 2। SC main ହେଇଥିଲେ 17, ଓମେନ୍ ହେଇଥିଲେ 6। ତାପରେ ST main ହେଇଥିଲେ 24, ଓମେନ୍ ହେଇଥିଲେ 7। ଟୋଟାଲ୍ ଉପରେ ମେନ୍ ମାନଙ୍କର 88, ଓମେନ୍ ମାନଙ୍କର 23। ଏହିପରି ହିସାବରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତାପରେ ଜାଣିବା ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ବିଷୟରେ। ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲା ଯଦି ଆପଣ ହେଇଥିବେ, ତାହେଲେ ଫର୍ମ ଆପ୍ଲାଏ କରିପାରିବେ। ଅଫିସିଆଲ୍ ନୋଟିସ୍ ଆସିଯାଇଛି। ଏଇଥିରେ ଆପ୍ଲାଏ ଡେଟ୍ ରହିଛି 22/8/2024ରୁ 23/9/2024 ପର୍ଯ୍ୟନ୍ତ। ନୟାଗଡ଼ର ପିଲା ଫର୍ମ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, UR category ଯଦି ଆପଣମାନେ ବିଲଙ୍ଗସ୍ କରୁଥିବେ, ମେଲ୍ ହେଇଥିଲେ 57, ଓମେନ୍ ହେଇଥିଲେ 29। SEBCର 0 ମେଲ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ବି 0। SC ମାନଙ୍କ ପାଇଁ 19, ଓମେନ୍ ମାନଙ୍କ ପାଇଁ 10। ଯେଉଁଟାକି SC main ମାନଙ୍କ ପାଇଁ 19, ଓମେନ୍ ମାନଙ୍କର 10। ST main ମାନଙ୍କର 26, ଓମେନ୍ ମାନଙ୍କର 15। ଟୋଟାଲ୍ ଉପରେ ମେଲ୍ ମାନଙ୍କର ରହିଛି 102, ଓମେନ୍ ମାନଙ୍କର ରହିଛି 54। ଏହିପରି ହିସାବରେ ଆପଣଙ୍କର ଭେକେନ୍ସି ଡିଟେଲ୍ସ ରହିଛି। ନୟାଗଡ଼ ପିଲାମାନେ ଚାହିଁଲେ ଫର୍ମ ଆପ୍ଲାଏ କରିପାରିବ। ନୂଆପଡ଼ା ଡିଷ୍ଟ୍ରିକ୍ଟର ବି ଅଫିସିଆଲ୍ ନୋଟିସ୍ ଆସିଯାଇଛି। ନୂଆପଡ଼ାରୁ ଯିଏ ଅଛ, ଫର୍ମ ଆପ୍ଲାଏ କରିପାରିବ ନୂଆପଡ଼ା ପିଲା। ତ ଏଇଥିରେ ଆପ୍ଲିକେସନ୍ ଡେଟ୍ ରହିଛି ଯେଉଁଟାକି 22/8/2024ରୁ 23/9/2024 ପର୍ଯ୍ୟନ୍ତ। ଆପଣମାନେ ନୂଆପଡ଼ା ପିଲା ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ଯେଉଁଟାକି ଭ୍ୟାକେନ୍ସି ଡିଟେଲ୍ସ ରହିଛି, UR category ଯଦି ବିଲଙ୍ଗସ୍ କରୁଥିବେ, ମେଲ୍ କ୍ୟାଣ୍ଡିଡେଟ୍ ହେଇଥିଲେ 26, ଓମେନ୍ ହେଇଥିଲେ 12। SEBC ମେନ୍ମାନଙ୍କ ପାଇଁ 10, ଓମେନ୍ମାନଙ୍କ ପାଇଁ 5। SC ମେଲ୍ମାନଙ୍କ ପାଇଁ 2, ଓମେନ୍ମାନଙ୍କ ପାଇଁ 2। ST ମେଲ୍ମାନଙ୍କ ପାଇଁ 4, ଓମେନ୍ମାନଙ୍କ ପାଇଁ 2। ଟୋଟାଲ୍ ଉପରେ ଦେଖିବାକୁ ଗଲେ 63ଟି ଭ୍ୟାକେନ୍ସି ରହିଛି ମେଲ୍ ଆଣ୍ଡ ଫିମେଲ୍ ଉଭୟମାନଙ୍କ ପାଇଁ। ତ ନିହାତି ଭାବରେ ଆପଣମାନେ ଯଦି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏ ଫର୍ମଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଭ୍ୟାକେନ୍ସି ଆସିଯାଇଛି। ଆଉ ଯେତେ ସାରା ସବୁ ଡିଷ୍ଟ୍ରିକ୍ଟ ରହିଲା, ସବୁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆସିବ। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଦିନକୁ ଦିନ ଆସୁଛି, ତ ନିହାତି ଭାବରେ ଆସିବ ଆପଣଙ୍କ ଡିଷ୍ଟ୍ରିକ୍ଟର ବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମାରୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲିବେ ନାହିଁ।